ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟୁକେଲ ପାୱାର ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କେ। ଆଜି ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ଜନ୍ମଦିନ, ତ ମୁଇଁ ତାଙ୍କୁ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ତାଙ୍କର ଜନ୍ମଦିନର। ଆଉ ଇଥିର୍ଲାଗି ବୋଲିକରି ତାଙ୍କର ଗାଁକେ ଆସିଛେଁ। ଇଟା ହଉଛେ ସେ ଦଶରାଜପୁରରେ, ଯେନ କି ଇ ସ୍କୁଲରେ ଆଜ୍ଞା ପାଠ ପଢ଼ୁଥିଲେ ଆଉ ଇନ ହିଁ ପଢ଼ିକରି ବଡ଼ ହେଇକରି ଶିକ୍ଷିତ ହେଇକରି ଆଜ୍ଞା ଯାଇକରି ବାହାରେ କାମ କରୁଛନ୍ ଆଉ ଏତ୍କି ଆମର୍ ନାଁ କରିଛନ୍। ତ ଆସୁନ୍ ଜାନ୍ମା ଗାଁର ଲୋକମାନଙ୍କ ଠାନୁ ଆଜ୍ଞା କେନ୍ତା ଥିଲେ ଆଉ କେନ୍ତା ହିସାବରେ ରହୁଥିଲେ।
ଆମେ ନାଇଁ ଭାବିଥାଇ ଯେ ଆମର ଭାଇଟା ଆଜି ଏତେ ଦୂରିଆରେ ରହୁଛେ। ଆଜି ତାର ଜନ୍ମଦିନ, ଭାରି ଖୁସି ଲାଗୁଛେ, ତାହାକେ ଦେଖବାର୍ ଲାଗି ଇଚ୍ଛା ଲାଗୁଛେ। କେନ୍ତି ଆସ୍ତା ବୋଇଲେ ଆମେ ତାହାକେ ଟିକେ ଦେଖତୁ, ତାର ସାଙ୍ଗେ ଭାବର ଆଦାନ ପ୍ରଦାନ କରତୁ।
ଆମର୍ ଗାଁ ପ୍ରତି ଯାହା ବି କରିଛନ୍, ବହୁତ କିଛି କରିଛନ୍। ଆଉ ସେମାନେ ପଦ୍ମଶ୍ରୀ ପାଇକରି ଆଉ ବହୁତ କିଛି ପୁରସ୍କାର ବି ପାଇଛନ୍ ଫିଲ୍ମ ଇଏରେ।
ସେଇ ନୀଳମାଧବ ପଣ୍ଡା ତାଙ୍କର ଜନ୍ମଦିବସ, ଯେଉଁଟାକି ଆଜି ଏଇ ସୋନପୁର ଜିଲ୍ଲାର ଗୋଟେ କୋଣ ଅନୁକୋଣରେ ଥିବା ଗୋଟେ ମଫସଲ ଗାଁରେ ବଢ଼ି ଉଠିଥିବା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱକୁ ନେଇ ଆଜି ସାରା ଭାରତବର୍ଷରେ ସେ ପରିଚିତ, ଆକର୍ଷିତ ଏବଂ ସମସ୍ତଙ୍କର ଜନମାନସରେ ବେଶ ଆଦୃତ।
ଆପଣ ଯେନ୍ ମନ୍ଦିରଟା ଦେଖୁଛନ୍, ଏ ମନ୍ଦିରଟା ତାଙ୍କର ନିଜସ୍ୱ ପଇସାରୁ ଆମ ଗାଁରେ ମନ୍ଦିର ବନେଇ ଦେଇଛନ୍।
ଆମର ପାଖେ ବି ନୀଳମାଧବ ପଣ୍ଡାର ଘର। ଆମେ ବହୁତ ଛୁଆ ଦିନରୁ ଏକା ସାଙ୍ଗେ ବି ଖେଲୁଥିଲୁ। ବାକି ସେ 15-17 ବର୍ଷ ହେଲାନ ଆଗକେ ଯାଇକିରି ସେ ବହୁତ ନାଁ ରଖିଛନ୍ ଆଉ ଦଶରାଜପୁର ଲାଗି ସେଥିଲାଗି ଆମେ ଗୌରବ କରୁଛୁ।
ନୀଳମାଧବ ପଣ୍ଡା ଯିଏକି ଆମର ଗାଁର ଗୌରବ, ଆମର ଗାଁ ମାଟିରେ ସେ ଜନ୍ମ ନେଇକରି ସେ ବହୁତ ଦୂରକେ ଆଗେଇଛନ୍। ଆର୍ ସେଥିଲାଗି ତାଙ୍କର ଜନ୍ମଦିନରେ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ।
ନୀଳମାଧବ ବାବୁ ଛୋଟ ଥିଲେ, ପ୍ରଥମ କ୍ଲାସ୍କେ ନାଁ ଲେଖିଥାଇ, ତାଙ୍କୁ ମୁଁ ପାଇକରିକି ବି ନେଇଥିଲି ଆଉ ଆମର ଦଶରାଜପୁର ସ୍କୁଲକେ ପଢ଼ି ଯାଉଥିଲେ।
ଲାଗି ଆମକୁ ଟିକେ ମାନେ ତାହାକୁ ଏଇଟା ନିରା ଲାଗୁଛେ। ଆଉ ସେ ଟିକେ ଆସିଲେ ଏ ଭିତରେ ଟିକେ ଆଇତେ ବୋଲେ ଆମକୁ ବହୁତ ଭଲ ଲାଗତା, ସେଟା ଆମେ ଚାହୁଁଛୁ। ଆଉ ଟିକେ ଜଲ୍ଦି ଆସିତେ ବୋଲେ ଆମେ ଟିକେ ଆର୍ ଖୋଜୁଛୁଁ। ଇନା କାମଧାମ ବି ତମର ସେନେ ସବୁ କରୁଛୁଁ ଆମେ, ଚାଲିଛେ ଏଇଟା, ଟିକେ ଆସ।
ଦିନର ଭାଇ ଆମେ ଲିଙ୍ଗାର ସାଙ୍ଗେ ଯେତେବେଲେ ଜାନା ଆନା କରସୁଁ, ମାଧବ ଭାଇ ଆମର ପଛେ ପଛେ ଫତଲଙ୍ଗ ପ୍ୟାଣ୍ଟଟେ ପିନ୍ଧିକରି ଜାନା।
ମୋର ଜୁହାର। ସେ ମୋର ଦାଦା ଏବଂ ତାଙ୍କର ଜନ୍ମଦିନ ଲାଗି ତାଙ୍କୁ ବହୁତ ଶୁଭେଚ୍ଛା। ସେ ଦୀର୍ଘ 20 ବର୍ଷ ହେଲାନ ଘର ଛାଡ଼ି ଗଲେନ। ତାଙ୍କର ଗୋଟେ ଇଚ୍ଛା ଥିଲା, ସବୁଦିନ ସବୁବେଳେ ଫଟୋ ଫୁଟା ଦେଖିଲେ ତାଙ୍କର ଇଚ୍ଛା ସବୁବେଳେ କହନ୍ ଯେ ଗୋଟେ ସିନେମା ଫିନେମା କରିମି ବୋଲି। ତାଙ୍କର ଇଚ୍ଛା ବି ପୂରଣ ହେଇଛେ ଏବଂ ସାରା ଭାରତରେ ବି ତାଙ୍କର ନାଁଟା ଠିକ୍ ରଖିଛନ୍। ସେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍।
ସେ ଆସିଲେ ଆମକୁ ବହୁତ ଖୁସି ଲାଗ୍ସି। ଆଜି ତାଙ୍କର ଜନ୍ମଦିନରେ ଆମେ ବହୁତ ଖୁସି, ବହୁତ ଖୁସି ବି ମନଉଛୁ।
ଗାଁର ଲୋକମାନେ ସମସ୍ତେ ତୋତେ ଦେଖବାର୍ ଲାଗି ଭାରି ଇଚ୍ଛା କରୁଛନ୍। ତୁଇ ଆସ୍ତୁ ବୋଇଲେ ଆମର ମନ ଭାରି ଖୁସି ଲାଗତା ଭାଇ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।